କଳ୍ପନା, ଆରେ କଳ୍ପନା, ଆଜି ପୁଅର ମୁଣ୍ଡକୁ ହାତ ପାଇଗଲା ବୋଲି କେଡ଼େ ବଡ଼ କଥା କହିଦେଲା। ଆରେ ତମର ମନ ଅଛି ନା ନାହିଁ? ଆରେ ଏଇ ଶଳା ଯେତେବେଳେ ତମ ପେଟରେ ଥିଲା, ଆରେ ତମ ପ୍ରେସରକୁ ମୁଁ ମୋ ମୁଣ୍ଡକୁ ନେଇକି ମୋ ୱାସର କଟି ଯାଇଥିଲା। ମାନେ କଳ୍ପନା, ତମେ କଳ୍ପନା କରିବନି ମୁଁ ଏଇଟା କୋଉ ଭଳିଆ କ୍ରିଟିକାଲ କଣ୍ଡିସନରେ ଅଛି। ତାପରେ ବି ମୁଁ ଠିକ ଥିଲି, କିନ୍ତୁ ଆଜି ଏ ଶଳା ଯୋଉ ବିପଦ କଥା କହିଦେଲା, ସେ ୱାସରରେ ଜଙ୍କ ଲାଗିଗଲା। କଳ୍ପନା, ଜଙ୍କ ଲାଗିଗଲା, ଜଙ୍କ।
ଭାସିଗଲା ସେଇଠୁ, ଭାସିଗଲା ସେଇଠୁ। କଣ୍ଢେଇ, କଣ୍ଢେଇ, ତମେ ଶୁଣ, ମୁଁ କଣ ଏ ଲୋକ ପାଇଁ କମ କରିଛି? କଣ ଭାସିଗଲା ସେଇଠୁ? ସେ କଲାଠୁ ବାପା ହିସାବରେ କରିବେ, ମୁଁ କଣ କମ କରିଛି? ଆରେ କଣ୍ଢେଇ, ତମେ ବିଶ୍ୱାସ କରିବନି, ଏଇ ପିତାଙ୍କୁ ଦୀର୍ଘ 25 ବର୍ଷ କାଳ ଅର୍ଘ୍ୟ ଥାଳି ଅର୍ପଣ କରିକି ଭକ୍ତି କରିଛି, ସଦା ସର୍ବଦା ଡାକିଛି, ପିତା କଲରା, ପିତା ନିମ୍ବ, ପିତା ହିଁ ଡାଇବେଟିସର ବିଦା। ଯେତେ ପିତା ଦେଲେ ବୁଝୁନି ପିତା, ଦବା ଲୋକ ଏଠି ବୋକା। ଆଉ କେତେ ଭକ୍ତି କରିଥାନ୍ତି ମତେ କୁହ? ଆଉ କଣ ଭକ୍ତିକୁ ଫ୍ରାଏ କରି ବାପାଙ୍କ ଡିନରରେ ଦେଇଥାନ୍ତି?
ହଁ, ଚୁପ୍ କର, ବନ୍ଦ କର, ଭାଗ। ଠିକ ଅଛି, ଠିକ ଅଛି, ଆଜି ସବୁ ଦଫା ଦଫା ହେଇଯିବ।
ହଉ।
ଆଜି ଏଇଠି ଫାଇନାଲ ହେଇଯିବ, ହେଇଯିବ ଫାଇନାଲ ଆଜି ଏଇ ମୁହୂର୍ତ୍ତରୁ। ଆଜି ଏ ଘରେ ପାଚିରି ଉଠିବ, ଏ ଘର ଭାଗ ଭାଗ ହବ।
ଉଠୁ। ଆଉ ଗୋଟେ କଥା, ଏ ଘରେ ଆଜି ଲକ୍ଷଣ ଘଟଣା ହବ। ହଁ, ଆମ ଘର ପିମ୍ପୁଡ଼ି ତମ ଘରକୁ ଯିବେନି, ତମ ଘର ପିମ୍ପୁଡ଼ି ଆମ ଘରକୁ ଆସିବେନି। କାଳେ ତମ ପିମ୍ପୁଡ଼ି ସହିତ ବିଷ ଦେଇକି ପଠେଇ ମତେ ମାରିଦବ।
ହଉ, ଠିକ ଅଛି।
ବିଶ୍ୱାସ ନାହିଁ ନା, ଧୋକେବାଜ ବାପା।
ହଉ, ଠିକ ଅଛି।
ହଁ।
ଏ ଘରେ ଲକ୍ଷ୍ମଣ ରେଖା ଟଣା ହବ।
ହବ।
ଆଉ ଗୋଟେ କଥା ବି ଶୁଣି ରଖ।
ହଁ।
ଆଜିଠୁ ଏଇ ମୁହୂର୍ତ୍ତରୁ The way ତୋ ସ୍ତ୍ରୀକି ନେଇକି ମୁଁ ଏପଟେ।
ହଁ। ୟା ୟା। କଣ? ଦେଖୁଛୁ,
ନାଇଁ ନାଇଁ ନାଇଁ, ହଁ, ଠିକ କହୁଛି। ମୋ ସ୍ତ୍ରୀକି ନେଇକି ମୁଁ ଏପଟେ, ତୋ ସ୍ତ୍ରୀକି ନେଇକି ମୁଁ ଏପଟେ। ନାଇଁ ନାଇଁ ନାଇଁ, ଏଇଥର ଠିକ କରି କହୁଛି। ଏଇଥରିକ ତୋ ସ୍ତ୍ରୀକି ନେଇକି ତୁ ସେପଟେ, ତୋ ବୋଉକୁ ନେଇକି ମୁଁ ଏପଟେ। ଫାଇନାଲ।
ପକ୍କା।
ସଇଲା।
ହଁ।
ଠିକ ଅଛି, ଠିକ ଅଛି। ଆଉ ଶୁଣ, ମୁଁ ବି ଆଜି ଦେଖିବି କାହା କେତେ ପାଣି, କାହା କୁମ୍ପିରେ କେତେ ଆଠେଣି।
ହଁ। ହଁ।